କଳିଙ୍ଗ ସମାଚାର।
ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ବିଜୁନଗରଠାରେ ଏକ ଭଡ଼ା ଘରୁ ଜଣେ 39 ବର୍ଷୀୟା ବିବାହିତା ମହିଳା ଙ୍କ ମୃତଦେହ ଠାବ କରିଛି ଟାଉନ ଥାନା ପୋଲିସ। ମୃତ ମହିଳାଙ୍କ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣିଛନ୍ତି। ଝାରସୁଗୁଡ଼ା ସହରର ବିଜୁନଗରର ମୃତ ପୁନମ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହୋଇଥିଲା ଓ ଏଥିରେ ରାସାୟନିକ ବିଷ ପିଇ ଗତ 14 ତାରିଖ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇ ଗତକାଲି ଏହି ମହିଳାଙ୍କୁ ଘରକୁ ଅଣାଯାଇଥିଲା, ଯାହାକି ଏହି ମୃତ୍ୟୁ ପାଇଁ ତାର ସ୍ୱାମୀ ଦାୟୀ ବୋଲି ମୃତ ମହିଳାଙ୍କ ସମ୍ପର୍କୀୟ ସାନ ଭଉଣୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ଘଟଣାସ୍ଥଳକୁ ଝାରସୁଗୁଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି।
ଆମର ପୁରୁଣା ବସ୍ତିରେ ଏଇ କେସ୍ର ଯେ ରିପୋର୍ଟକାରୀ, ତାଙ୍କର ନାଁ ହେଲା ପୁନମ ଠକ୍କର। ସେ ହେଲେ ଏଇ ମୃତ ମହିଳାଙ୍କର ତାଙ୍କର ସାନ ଭଉଣୀ। ସେମାନେ ପୁରୁଣା ବସ୍ତିରେ ରହୁଛନ୍ତି ଆଉ ତାଙ୍କର ବଡ଼ ଭଉଣୀ ଏଠି ବାହା ହେଇକିରି ଏଠି ଭଡ଼ା ଘରେ ରହୁଥିଲେ। 14 ତାରିଖରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଟିକେ ଝଗଡ଼ା ହେଇକିରି ସେ ବିଷ ପିଇ ଦେଇଥିଲେ। ସେଥିପାଇଁ ତାଙ୍କୁ ନିଆହେଇଥିଲା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେଠି ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ଡିସଚାର୍ଜ କଲା ପରେ ପୁଣି ତାଙ୍କ ସାନ ଭଉଣୀ ଘରେ ଯାଇକି ରହିଥିଲେ। ତାପରେ ତାଙ୍କ ହଜବେଣ୍ଡ ତାଙ୍କୁ ଘରକୁ ଆଣିଥିଲେ। କାଲି ସନ୍ଧ୍ୟାବେଳେ ତାଙ୍କୁ ଟିକେ ଅନିଜି ଫିଲ୍ ହେଲା, ସେଥିପାଇଁ ତାଙ୍କୁ ସମଲେଶ୍ୱରୀ ହସ୍ପିଟାଲ ନେଇଥିଲେ ସେ ତାଙ୍କ ହଜବେଣ୍ଡ। ସେଠି ସାଲାଇନ୍ ଦେଲା ପରେ ତାଙ୍କୁ ପୁଣି ଆଣିକିରି ଘରେ ରଖିଥିଲେ। ଆଜି ସକାଳୁ ଯେତେବେଳେ ସେ ଉଠିଲା ପରେ ଡାକିଲେ, ସେତେବେଳେ ସେ ଆଉ ଉଠିଲେ ନାହିଁ। ତେଣୁ ଏଇ ଖବର ସେ ତାଙ୍କର ବାପ ଘର ଲୋକକୁ ଏବଂ ତାଙ୍କ ସାନ ଭଉଣୀ ଘରକୁ ଦେଇଥିଲେ। ତ ସାନ ଭଉଣୀ ଆସି ଆମର ଝାରସୁଗୁଡ଼ା ଟାଉନ ଥାନାରେ ରିପୋର୍ଟ ଦେଲେ ଯେ ତାଙ୍କର ସ୍ୱାମୀ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ତଥା ମାଡ଼ ମାରିଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ବୋଲି। ଏହି ସଂକ୍ରାନ୍ତରେ ପୁନମ ଠକ୍କରଙ୍କ ରିପୋର୍ଟ ଉପରେ ଆମର Jharsuguda town police station case number 165 under section 498, 302 ଆଇପିସିରେ ରୁଜୁ କରାହେଇଛି। ଆଉ କେସ୍ ରୁଜୁ ହେଲା ପରେ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଆମେ ଡାକିଛୁ, ସେମାନେ ସ୍ପଟ୍ ଭିଜିଟ୍ ସମୟରେ ଆସି ବିଭିନ୍ନ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଏବଂ ଯେହେତୁ ତାଙ୍କର ବାହାଘର ଏଇ ଯେଉଁ କମଲେଶ ଠକ୍କରଙ୍କ ସାଙ୍ଗରେ 2 ବର୍ଷ ତଳେ ହେଇଥିଲା, ତେଣୁ ଆଇନର ପ୍ରାବଧାନ ଅନୁସାରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଡାକିଛୁ। ତାଙ୍କ ସାମ୍ନାରେ ତାଙ୍କର ପଞ୍ଚନାମା କରାହେଲା। ତାପରେ ଆମେ ବର୍ତ୍ତମାନ ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିବ।
राजा ठक्कर।
क्या क्या हुआ है आजकल?
सर, 14 तारीख सुबह मेरे को फ़ोन आया कि मेरी तबीयत बहुत ख़राब है राज, मुझे लेने आओ, हॉस्पिटल में एडमिट करवाओ। आया लेके तो सर यहाँ पड़ी थी वो पॉइजन खा के, उसको मैंने लेके गया हॉस्पिटल में एडमिट करवाया। 2 दिन हॉस्पिटल में रहकर डिस्चार्ज करके अपने घर लेके गया। दोनों वाइफ हस्बैंड का झगड़ा हुआ था, उसको बहुत मारे थे। तो मेरे को बोली मैं अपने हस्बैंड के घर नहीं जाऊंगी राज, आपके घर पे रहूंगी। तो मैंने कहा ठीक है, मेरे घर पे मैंने उसको रखा एक दिन। दूसरा दिन शाम को मुझे बोली कि मुझे तकलीफ़ हो रही है, बॉडी में पेन हो रहा है, मेरे हस्बैंड को कॉल करो। उनके हस्बैंड को कॉल किया, बात किया, उनके हस्बैंड बोले आप ले आइए हॉस्पिटल में। तो हम लोग समलेश्वरी हॉस्पिटल लेके गए उनको, रात को वहीं छोड़ा हूँ। कल रात को, हाँ, लगभग 9 9:30 बजे छोड़ा उनको। तो वहाँ गए तो उनके में कमज़ोरी था, तो डॉक्टर ने सलाइन वालाइन के लिए बोला। तो मैंने उसमें भी बोला कि नहीं, घर पे सलाइन चढ़ाएंगे अपने, इधर नहीं चढ़ाने के, अपने को किसी के ऊपर भरोसा नहीं है। फिर भी अपने वहाँ पे थोड़ी देर बैठे, सलाइन जब चढ़ाए तो हम लोग वहाँ से बोले अब घर चलते हैं। हम लोग, मैं, मेरी वाइफ, मेरा छोटा बच्चा था, हम लोग घर आ गए। लेकिन बोल के आए कि जब हो जाएगा कंप्लीट तो आप घर लेने आऊँगा इनको मैं। तो मुझे 12:30 बजे कॉल आया कि इनका हो गया, अब आके घर ले जाइए। लेकिन उस टाइम में मैं सो चुका था, मेरी वाइफ को कॉल आया था, मेरी वाइफ बोले सो गए, आप ले आइए घर। तो ये बोले आ रहा हूँ बोले, और फिर 2 बजे कॉल आया मुझे कि हम लोग इधर आ गए फ्लैट पे, अपने घर पे, हम लोग यहीं रहेंगे, सुबह आएंगे आपके घर। और सुबह बस फिर पुलिस स्टेशन ये जाके बोले कि वाइफ नहीं रही।
तो आपका तो आपका ये क्या है मतलब?
सर मैं लेके गया था हॉस्पिटल इसको 2 दिन।
क्या लगते हैं?
ये मेरी वाइफ की बड़ी सिस्टर है।
अच्छा, और आप थाना में कुछ ये है आप लोगों ने?
ये लोग 9 महीने हुए यहाँ आए सर। थाना में एफआईआर दी है मेरी वाइफ ने सर, उसकी सिस्टर है, क्यों नहीं देगी कि उसको मारा गया है, मर्डर केस बोल के।
क्या क्या हुआ बोल के?
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।